କ'ଣ ଇଞ୍ଜେକ୍ସନ୍ କାମ ସରିଗଲା?
ଆଜି ତ କାହ୍ନା ଭାଇ କାମଟା ତୁ କରିଦେଲୁ ଆଉ ତୁ ମୋତେ ଆଜି ମେଡ଼ିକାଲ ନେଇଗଲୁ। ଆଉ ଇଞ୍ଜେକ୍ସନ୍ କାମ ସରିଗଲା, କିନ୍ତୁ ଆଜି ବାହାର କରିଦେଲି, କିନ୍ତୁ ବହୁତ ପେନ୍ ହେଉଛି।
ଆ ଭିତରେ କ'ଣ ରକ୍ତ? ଇଲୋ ମା!
ବାହାରୁଛି ଲୋ ବ୍ଲଡ଼।
ବନ୍ଦ କରିଦେ, ବନ୍ଦ କରିଦେ।
3 ଦିନ ହେଲାଣି ଗେଞ୍ଚା ହେଇଛି ବୋଲି ବୋଧେ। ତାକୁ ମୁଁ କେମିତି ବନ୍ଦ କରିମି ତା ବାଟ ମୁଁ ଭାବୁଛି। ରହ ଟିକେ।
ଆରେ ଲାଗେନା ତା ଦେହରେ ତ, ଛାଡ଼ିଦେ।
କେତେ ବ୍ଲଡ଼ ଗଲା ଲୋ ମା ରାଣୀ!
ଆରେ ସେଗୁଡ଼ା ଖରାପ ହେଇଯାଇଛି ବ୍ଲଡ଼ଟା।
ଏଇଟା ଦେଖିଲୁ କେତେ ଫୁଲିଛି। ଏଇଟା ତ ଏମିତି ଏମିତି କଲେ ତ
ଫୁଲିନି, 3 ଦିନରେ ମୋଟା ହେଇଯାଇଛି ନା।
3 ଦିନ, ହଁ, ଏଇନା ଏମିତି ମସାଜ କଲେ କିନ୍ତୁ ବ୍ଲଡ ଗୁଡ଼ା ବାହାରିଯିବ ନା।
ଗୋଟେ ହାତ ମୋଟା, ଗୋଟେ ହାତ ପତଳା।
ଯାହା ଖାଇବ ତମେ, ମେଡିସିନ ଖାଇମି।
ଚାଲ ଚାଲ, ଖାଇଦେଇ ଆସିବା।
ଭଗବାନ, ମତେ ଉଦ୍ଧାର କର ପ୍ରଭୁ। ଯାହା ହଉ ଏଇଟା ବାହାରିଗଲା ଏଇନା। ପ୍ରଭୁ, ପାଣି ପିଇମି, ଖାଇମି, ଯିଏ ଯାହା ଦବ ମନା କରିବିନି, ଯିଏ ଯାହା ଦବ ମନା କରିବିନି।
କଣ ଲାଗିଥିଲା ବୋଲି ଖାଉନଥିଲୁ କି?
ନା, ଖାଇ ଡରୁନଥିଲି, ସବୁ କରୁଥିଲି।
ଡରୁଥିଲୁ?
କାଲିଠୁ ମୁଁ ପାର୍ଲର
ସବୁବେଳେ କହୁନା ଦେହ ଖରାପ ହବ, ଦେହ ଖରାପ ହବ, ହେଲା ଥରେ ପାର୍ଲରରେ ପଇଲା ଝିଅ।
ନା, ଦେହ ଖରାପ କଣ, ମୁଁ ତ ଟେନସନ୍ ହେଇଗଲାଣି। ବ୍ଲଡଟା କଣ ବନ୍ଦ ହଉନି?
ବନ୍ଦ ହେଇଯିବ, ଏତେ ତାକୁ ଦେଖ ନା, ତାପରେ ତର୍ଜମା ଜାରି ରଖିଲେ ଖରାପ ହବ।
କମୁନାହିଁ, ତୁ ମତେ କହୁଛୁ ଏଠି ବ୍ଲଡଟା କମିଯିବ। ତୁ ତ ଡକ୍ଟର ଆଉ।
ଆଉ।
ତୁ ଲକ୍ଷ୍ମୀ, ତୁ ଲକ୍ଷ୍ମୀ ଦେ, ତୁ କହିଦେ। ଓ ମାଇ ଗଡ୍!
ଚାଲ ଚାଲ, ଯିବା ଖାଇବା।
ତମେ
ମୋର ବହୁତ କାମ ଅଛି।
ପାଠ ପଢା ଅଛି, ଆଉ କଣ କରନ୍ତି? ଦୁଇ ଭଉଣୀ ଖାଇବା ପାଖରେ ଆସିକି ପହଞ୍ଚିଗଲୁ। ଆଇଟମରେ ଅଛି ଗରମା ଗରମ ଚକୁଳି ପିଠା, ମଟର ତରକାରୀ, ପିଆଜଟା କଟା ହେଇଛି ନା କି ଦହିବରା ଟାଇପ୍ର କାଟିଛି କିଏ? କଟା ହେଇଯାଇଛି ମଟର ତରକାରୀ, ସରି, ପିଆଜ। ଏପଟେ ମୋ ପାଇଁ ଅଛି ଛେନାପୋଡ଼। ମୁଁ ଦିନରେ ମୋତେ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ମିଠା ମିଠି ବୋଉ ଆଉ ଯାହା ଦେଉଥିଲା, କିନ୍ତୁ ଇଚ୍ଛା ନାହିଁ ଖାଇବା ପାଇଁ। ସେଥିପାଇଁ ମୁଁ କହିଲି କି ଏବେ ମୁଁ ଟିକେ ଖାଇବି, ମୋତେ ଦେ। ଠିକ୍ ଅଛି, ଲୁଣ ବ୍ଲାକ୍ ସଲ୍ଟଟା ସାଇଡ଼୍ରେ ଅଛି। ଖାଇଲୁ ଦେଖିବା ପିଠା। ଦେଖିଲୁ ଦେଖିବା ପିଠା ଆଉ ତରକାରୀ ଠିକ୍ ଅଛି ନା ନାହିଁ। ଠିକ୍ ଅଛି। ବ୍ଲାକ୍ ସଲ୍ଟଟା ପକେଇଲେ ଟିକେ ଭଲ ଲାଗେ ଆଉ ନାଇଁ? ବୋଉ, ଭିଡ଼ିଓଟା ଆରମ୍ଭ କରିଦେ।
Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ।
ଆଉ ଆଜି ଟିକେ ଦେହଟା ସୁସ୍ଥ ଲାଗୁଛି, ସିରିଞ୍ଜ ଫିରିଞ୍ଜ ଖୋଲା ହେଇଯାଇଛି। ଯାଉଛି ମୁଁ ଆଜିଠୁ ପାର୍ଲର, ଆଉ ତତେ କେହି ହଇରାଣ କରିବାକୁ ନାହାନ୍ତି ଆଉ।
ତୁ ଏଠି ଠିକରେ ପାଣି ପିଇବୁ, ପାଣି ପିଇକି ଏକ ଯିବୁ।
ହଁ, ଖିଆ ପିଆ ଟିକେ କରିବି। ଆଉ ତୁ ତ ଫଳ ଦେଇକି ପଠେଇଛୁ ଆଉ।
ଫଳ ଦେଲେ କ'ଣ ହବ? ତୁ ତ ଖାଉନୁ। ସେଠି ଫଳ ଥୁଆ ହେଇକା ପୁଣି ଘରକୁ ଫେରିକି ଆସିବ, ପୁଣି ଦେହ ଖରାପ ହବ, ପୁଣି ଇଞ୍ଜେକ୍ସନ ଦିଆହବ।
ଓକେ, ଠିକ୍ ଅଛି। ହଉ, ଆମେ ଯାଉଛୁ। ଚନ୍ଦନ ଭାଇ ଆଜି ମୋତେ ନେଇକି ଯିବେ। ଆଜି ଗାଡ଼ି ଚଲେଇବା ପାଇଁ ମୋ ପାଖରେ ମାନେ ବଳ ନାହିଁ। ଚନ୍ଦନ ଭାଇ, ଟିକେ ହାଏ କରିଦେଲ, ଟିକେ ହାଏ କରିଦିଅ ସ୍ମାଇଲ୍ କରିକି। ସକାଳୁ ସକାଳୁ କ'ଣ ଖାଇଛୁ?
ବରା ଇଟିଲି ଖାଇଛି।
ବରା ଇଟିଲି। ମୁଁ ଆଜି ଚକୁଳି ପିଠା ତରକାରୀ ଖାଇଛି ଆଉ ମିଶ୍ରି ଆଉ ଭୁସି ମିଶ୍ରି ପାଣି ପିଇଛି। ହଉ ଚାଲ। ଦେହ ଭଲ ହେଇଗଲା, ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଯେହେତୁ 5 ଦିନ ହେଲାଣି ପାର୍ଲର ବନ୍ଦ ଥିଲା, ସେଥିପାଇଁ ମାନେ ବାହାରେ ଏତିକି ମୋଟାର ପୁରା ମାନେ ବର୍ଡ଼ରର ମାନେ ପୁରା ଧୂଳି ପୁରା ବସିକି ଥିଲା। ତାକୁ ସବୁ କ୍ଲିନ୍ କଲି, ଆଉ ସବୁ କ୍ଲିନ୍ କଲି। କ୍ଲିନ୍ କରିସାରିକି ସବୁ କିଛି ପରିଷ୍କାର କରିସାରିଲିଣି। ଆଉ ରୀତା, 5 ଦିନ ହେଲାଣି ଆସିନଥିଲା ପାର୍ଲର, କୁହ କିଛି କୁହ। ଘରେ କ'ଣ ପୁରା ବଢ଼ିଆ ରିଲ୍ସ ଫିଲ୍ସ କରିଥିଲ, ମନ ପୁରା ଖୁସି ନା?
ରିଲ୍ସ ଫିଲ୍ସ ତ
ବୋର ହଉଥିଲ ନା ନାଇଁ?
ହେଲେ ଦେହ ମାନେ ବସି ବସି ଭାରି ବିରକ୍ତି ଲାଗୁଥିଲା, ମାନେ ଭାରି ଚିଡ଼ା, ଖାଇବା ପିଇବା ଠିକ ନାହିଁ। ମାନେ କାଲିଠାରୁ ମୁଁ ଭାତ ବି ଖାଇନି। ମାନେ ଏକାଠି ଗୋଟେ ଆଦତ ବି ଏମିତିରେ ପଡିଗଲାଣି।
ମିଶିକି ଖାଇବା, ସେଥିପାଇଁ।
ଚାଉଳ ସେ ଯୋଉ ପ୍ରୋବ୍ଲେମ ତମକୁ କହୁଥିଲି, ଯୋଉ ମୋଟା ପାଇଁ ଖାଇପାରୁନି। ମାନେ କାଲିଠାରୁ କହିଲା ବେଳକୁ ବିଶ୍ୱାସ କରିବେନି, ଖାଲି ବ୍ରେଡ ଆଉ ତରକାରୀ ଖାଇ କାଲିଠାରୁ ରହିଛି। ଆଜି ଗୋଟେ ଦିନ।
ସେଇଥିପାଇଁ ତମ ଚେହେରା ଏମିତି। ଆଉ 5 ଦିନ ହେଲାଣି ପାର୍ଲର ବନ୍ଦ ଥିଲା। ବହୁତ ଜଣ କ୍ଲାଏଣ୍ଟ ବି ଫୋନ୍ କରିକି କହିଥିଲେ, କିନ୍ତୁ ମୁଁ ମାନେ କ'ଣ ଦେହ ତ ଭଲ ନାହିଁ, ଆଉ କ'ଣ କରିବି। ଏଇଟା ଆଜି ଖୋଲା ହେଇଗଲା, କାଲି ରାତିରୁ ଖୋଲା ହେଇଯାଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
କମେଣ୍ଟ କରିଛନ୍ତି।
ମୁଁ ଦେଖିନାହିଁ କିଛି କମେଣ୍ଟ, କିନ୍ତୁ ମତେ ସମସ୍ତେ ଦେଖିକି କହୁଛନ୍ତି।
ପଢିଥିଲି ଯେ ପ୍ରାୟତଃ ଲେଖା ହେଇଛି କି ତମେ ତମ ଦେହଟା ଏମିତି ଖରାପ ହେଇଯାଇଛି, ତୁମେ 10-15 ଦିନ ଖଣ୍ଡର ମାନେ ପାର୍ଲର ବନ୍ଦ କରିଦେଇକି ରୂପାଲି ରେଷ୍ଟ ନିଅ, ମାନେ ତାପରେ ଠିକ ଠାକ ହେଇସାର ତାପରେ କରିବ, କାହିଁକିନା ଫାଷ୍ଟ ଦେହ, ତାପରେ ଯାଇକି କାମ। ମାନେ ମୁଁ ପଢୁଥିଲି, କେତେ ଜଣ ଲେଖିଛନ୍ତି ଯେ ଆମେ ଏତେ ଦିନ ତମ ଭିଡିଓ ଦେଖୁଛୁ, ମାନେ ତମ ଦେହ ଖରାପ ହେଇଛି ଶୁଣିକି ଆମକୁ ନିଦ ହଉନି।
ସେଇଟା ହଉଛି ଆକ୍ଚୁଆଲିରେ ଭଲ ପାଇବା। ଆଉ ମାନେ
ପଢିକି ମେସେଜ ଖାଲି ମୁଁ ଟିକେ ପଢୁଥିଲି ତୁମର ସବୁ comment।
ଯେତିକି ଦେହ ଖରାପ ହେଇଛି ମୁଁ ଜାଣିଛି, ଯୋଉ 2 ଦିନ ବେଶୀ ଖରାପ ହେଇଗଲା ମୁଁ ଭିଡ଼ିଓ ବନେଇନି, କିନ୍ତୁ ତାପରେ ମତେ ଯେତେବେଳେ ଲାଗିଲା କି ନା, ମୁଁ ଠିକ ଠାକ ଅଛି, ମୁଁ ଭିଡ଼ିଓ ବନେଇ ପାରିବି।
ଆଉ ଜଣେ କିଏ ଲେଖିଥିଲେ, ତମେ ଯୋଉ ତୁମକୁ ମାଉସୀ ଖୁଆଇ ଦଉଥିଲେ ଭିଡିଓ, ସେ ଲେଖିଛନ୍ତି କି ଆଉ ମୁଁ ସକ୍ ହେଇଗଲି ତୁମକୁ ଦେଖିକି କି ମାନେ ଏତେ ସବୁ ପରେ ବି ସେ ତମେ ହସି ପାରୁଛ।
ପୂଜା ବି ସେଇଟା କହିଲା।
ହଁ, ମୁଁ କହିଲି ଯାହା ହଉ, ମାନେ ଲୋକ ତ ଘରେ ଦେଖୁଛନ୍ତି ଯେ ଏତେ କିଛି ସିରିୟସ ହେଲା ପରେ ବି ଜଣଙ୍କ ଉପରେ ଏତେ ସ୍ମାଇଲ୍ ଆସି ପାରୁଛି, ସେଟା ଗୋଟେ ବହୁତ ବଡ କଥା। ମାନେ ଯାହା ହଉ, ସେମାନେ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି ତୁମକୁ, ଏତେ ଭଲ ପାଉଛନ୍ତି, ସେଟା ଗୋଟେ ବହୁତ ବଡ କଥା। ଆଉ ତାଙ୍କ ପାଇଁ ବୋଧେ ତମେ ଜଲ୍ଦି ଠିକ ହେଇଗଲ, ନହେଲେ
ହଁ, ସେଟା ତ ମୁଁ କହିବି, କିନ୍ତୁ ମୋ ଗୁଣରୁ ମୋ ଦେହ ଖରାପ ହେଲା। ମୋର ଖାଇବା ପିଇବା ଠିକ ଠାକ ନାହିଁ, କାମ ପ୍ରେସର ବି ସେମିତି। ଆପଣମାନେ ନିଜେ ଭାବିବେ କି କ୍ଲାଏଣ୍ଟ ଜଣେ ଆସିବେ କି ପାର୍ଲରକୁ ଯୋଉଦିନ ଚାଲୁନଥିବ ଚାଲୁନଥିବ, ଯୋଉଦିନ ଚାଲିବ ଅଧିକ ଜଣ ଆସିବେ କି ସେମିତି ବି ଇଚ୍ଛା ହବନି କି ନା ତୁମେ ପଳାଅ, ପରେ ଆସିବ କି କ'ଣ। କାହିଁକି ନା ଆମେ ଯେହେତୁ ବିଜନେସଟା ଷ୍ଟାର୍ଟ କରିଛନ୍ତି, ଆମକୁ ଦିନ ରାତି ଏକ କରିକି ଆମକୁ କାମ କରିବା ପାଇଁ ପଡ଼ିବ, କିନ୍ତୁ ସେଥିପାଇଁ ଟିକେ ଦେହ ଖରାପ ହେଇଗଲା ଆଉ।
ନ ଆସୁଥିବେ ସେଟା ଗୋଟେ ଅଲଗା, ହେଲେ ଆସିକି ଫେରିକି ଯିବା ସେଟା ଭାରି କଷ୍ଟ।
ସେଟା ଭାରି କଷ୍ଟ। ତମେ ତ ନିଜେ
ବନ୍ଦ କରିଦେଲ, ଟିକେ ବି ଟିକେ ଶାନ୍ତି ଲାଗୁଥିବ ଯେ ଘର ଟିକେ ମାଇଣ୍ଡଟା ଏଥିରେ ପଳଉଥିବ, ହେଲେ ଏଠି ବସିଥାନ୍ତା ଆଉ ଲୋକ ଫେରିକି
ମାନେ ମୁଁ ଘରେ ରହିଛି, କିଏ ମତେ ମାନେ ଦେଖିକି ହାତରେ ଏଇଟା ଫୁଟା ହେଇଛି ବୋଲି ସମସ୍ତେ ପଚାରିଲେ କି ତୋର କ'ଣ ହେଇଛି ବୋଲି। ଆମ ଘରେ ବି, ଆମ ଘରେ କେତେ ଜଣ ମେମ୍ବର ବି ଜାଣିନଥିଲେ କି ମୋ ଦେହ ଖରାପ ହେଇଛି। ଆଜି କଥା ମୁଁ କହୁନି, ମୁଁ ଜାଣିଲା ଭଳିଆ ହେଲା ଦିନଠୁ।
ଯାଇଥିଲା ନା ଦେଖିବାକୁ?
ହଁ, ମୁଁ ଜାଣିଲା, ଗୁଡୁଲି ବି ଆସିଥିଲା, ମାଉସୀ ଆସିଥିଲେ, ଚଗୁଲୁ ଆସିଥିଲା, ଗେଲି ଆସିଥିଲା, ସମସ୍ତେ ଆସିଥିଲେ ମୋତେ ଦେଖିବାକୁ। ମାନେ ମୁଁ କହୁଛି, ମୋ ଭାଉଜ ବି, ମୋ ଭାଉଜଙ୍କର ନୂଆ ଏବେ ବେବି ହେଇଛି, ସିଏ ବି ଦେଖିକି କଲ୍ କରିଥିଲେ।
ମାନେ ତମେ ଏମିତି କଣ ପଡି ଯାଇନ ନା, ଏମିତି ଗୋଟେ ସିଚୁଏସନ ହେଇନି ନା, ମାନେ ଫାର୍ଷ୍ଟ ଟାଇମ ବୋଧେ
ମାନେ ଯେତେ ବି ଦେହ ଖରାପ ହଉ, ମୁଁ ମାନେ ଚାହିଁବି ଅଳ୍ପ ଟିକେ ଖାଏ କି ନ ଖାଏ, ପାର୍ଲର କୋଉଦିନ ଆସେ କି ନ ଆସେ, କିନ୍ତୁ ମୁଁ ବୁଲୁଥିବି। କେବେ ଶୋଇବାର ମତେ କେବେ ଦେଖିନଥିବେ।
ସେଇ କଥା ନା, କାହିଁକି ଏଥର ତମେ ପାର୍ଲର ବନ୍ଦ କରିଦେଇ ରହିଗଲ, ମାନେ ସମସ୍ତେ ଭାବିଛନ୍ତି ଯେ ବହୁତ ଟିକେ ହେଇଯାଇଛି, ବ୍ୟସ୍ତ ହେଇଯାଇଛନ୍ତି।
ହଁ। ଆଉ ବହୁତ ଜଣ ଭିଡ଼ିଓ ଦେଖିକି ବି ବହୁତ ଜଣ ମତେ କଲ୍ କରିଛନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ଏତିକି କହିବି, ଯାହା ହଉ ସେତିକି ମତେ ମାନେ ଷ୍ଟ୍ରଙ୍ଗ କରେଇଛନ୍ତି କି ମୁଁ ଏଇଟା କିନ୍ତୁ ସତ କଥା, ମନୋବଳ ଯଦି ମାନେ ସେମିତି ଥିବ, ଯଦି ଭିତରୁ ତମେ ଷ୍ଟ୍ରଙ୍ଗ ଥିବ, ତାହେଲେ ସବୁ କିଛି ତମେ କରିପାରିବ।
ମାନେ ଲୋକ କେତେ ବଡ ବଡ ବେମାରରୁ ମାନେ ମନୋବଳଟା ଷ୍ଟ୍ରଙ୍ଗ ରଖୁଛନ୍ତି ବୋଲି ଠିକ ହେଇକି ପଳେଇ ଆସୁଛନ୍ତି। ତ ଭଗବାନ ଯାହା ହଉ ଆମକୁ ତ ଟିକେ କମରେ ଦେଇଛନ୍ତି, ଯାହା ବି ରୋଗ ଦେଇଥିଲେ, ଯାହା ବି ଦେଇଥିଲେ, ମାନେ ଅଳ୍ପ କି ଯାହା ଠିକ ହେଇଗଲା, ସେଇଟା ମାନେ ବହୁତ ଭଲ କଥା। ମାନେ ପଡିକି ରହିଥିଲେ ବହୁତ
ହଁ, ଖରାପ ମତେ ଲାଗେ ପଡିକି ରହିଲେ ବି ବେଶୀ ମାନେ ଦେହଟା ବେଶୀ ଖରାପ ହେଇଯାଏ ବୋଲି।
ଦେହ ଖରାପ ହେଇଥିବ, ପଡିକି ରହିଥିବ, ତୁମକୁ କେମିତି ଲାଗୁଥିବ ସେଟା ଗୋଟେ ଅଲଗା କଥା। ମାନେ ମତେ ଖାଲି ସେମିତି ଘରେ ରହିକା ବସିକି ପୁରା ମତେ ଲାଗୁଥିଲା କି ମୁଁ ପେସେଣ୍ଟ ହେଇଗଲିଣି, ମତେ ଗୋଟେ ରୋଗୀଟା ଫିଲ୍ ହଉଥିଲା।
ସବୁବେଳେ ମାନେ ବିଶ୍ୱାସ କରିବେନି, ମୁଁ ବି ଘରେ ଅଛି, ମାନେ ଲାଗୁଛି ଏଇଟା ଟିକେ କରିଦେମି, ସେଇଟା ଟିକେ କରିଦେମି, ସେଇଟା କରିଦେମି। ମୋ ବୋଉ କହୁଛି, ତୋ ହାତରେ ସିରିଞ୍ଜ ଫୁଟା ହେଇଛି, ତୋ କାମ ଏତେ, ତୁ ଏତେ କରାମତି ଦେଖୁଛୁ। ଆରେ ନା।
ସେଦିନ ତମେ ସିନା କହିଲ, ପଳେଇ ଆସିଲ, ତାଙ୍କ ମନଟା ଯାହାର ତମେ ବାହାରେ ରହୁଛନ୍ତି ଛକ ଛକ ଲାଗୁଥିବ।
ଆଉ ପାର୍ଲରରେ ଏନି ଟାଇମ୍ କାମ କରିବାକୁ ଆଉ ଖାଲି ଘରେ ବସିବାକୁ, ସେଦିନ ତ ମତେ
ଯାହା ହଉ ତାଙ୍କୁ ଟିକେ ରିଲାକ୍ସ ଲାଗୁଥିବ, ତମେ ଯୋଉ 3 ଦିନ ଘରେ ଥିଲ।
ମୁଁ ତ ଘରେ ରହିକି ଏଟା ଟିକେ କରିଦେ, ସେଟା ଟିକେ କରିଦେ, ସେଟା ଟିକେ କରିଦେ, ତ ପାର୍ଲରରେ ଆସିକି ପହଞ୍ଚିଗଲୁଣୁ।
ହେଲେ
ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆଉ ସବୁ କିଛି ପାଇଁ ମୁଁ ଜଲ୍ଦି ଜଲ୍ଦି ଭଲ ହେଇଗଲିଣି। ଆଉ ଭଗବାନ ବି ମୋ ପଛପଟେ ଅଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଜଣେଇବି, ଯେହେତୁ ମୋର ବହୁତ କମ୍ ଦିନରେ ଦେହଟା ଭଲ ହେଇଗଲା ଆଉ ମୋର ଜଲ୍ଦି ଜଲ୍ଦି ମୁଁ ପାର୍ଲର ଖୋଲିଦେଲି, ସେଥିପାଇଁ thank you. ଆଉ କିନ୍ତୁ ଏଇଟା ଟିକେ ମାନେ ହାତଟା ବହୁତ ଫୁଲିକିନା ଅଛି, ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଖୋଲା ହେଇଯାଇଛି, କିନ୍ତୁ ହାତଟା ଏଇଠୁ ଏତିକି ଯାଏଁ, ଏତିକି ଯାଏଁ ପୁରା ଦରଜ ଅଛି। ଏଇ ଜାଗାଟା ଦେଖନ୍ତୁ କେତେ ଜୋରସେ ଫୁଲିକି ଅଛି, ପତ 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 ହେଉଛି। ଆସିଛି, ଦେଖିବା କାମ। ରୀତା ଆଜି ମୋତେ ହେଲ୍ପ କରିବେ କାମରେ ଆଉ, ନା କ'ଣ କହୁଛ? Sure. ଭୋକ ଆଜି ପ୍ରବଳ ନା, ଟିକେ ଲେଟ୍ ହେଇଗଲା। ଆଜି କ'ଣ କାମ? ଆଜି ମୋତେ କୋଉଥିରେ ହେଲ୍ପ କରିଛ କହିଲ?
ମେକଅପ୍ ଟେ ଥିଲା, ମାନେ ଛୁଆଙ୍କର ସ୍କୁଲ ପ୍ରୋଗ୍ରାମ ଥିଲା, ଗୋଟେ ମେକଅପ୍ ଟେ ଥିଲା, ତ ସିଏ ବି Just ଗଲେ।
Party makeup।
ଆମେ ଭୋକ କେତେବେଳୁ କଲାଣି, ହେଲେ ସେ ଯେହେତୁ କହିଦେଇଛନ୍ତି ଆସିବେ ବୋଲି ଜଲ୍ଦି, ତ ଆମେ ସେଥିଲାଗି ଟିକେ ସଇଲେ ଏବେ ଟିକେ ଖାଇବାକୁ ବସିଛୁ।
2:30 ହେଇଗଲାଣି।
ଟିକେ ଆଇଟମ୍ ଦେଖେଇ ଦିଅ କ'ଣ କ'ଣ ଅଛି। ମୁଁ ଆଜି ଟିଫିନ୍ ଆଣିଲି।
ଭେଜ୍ ବିରିୟାନୀ।
ରାଇତା, ଡାଲମା, ଆଳୁ ଭଜା, ଏଠି ଅଣ୍ଡା ଭୁଜିଆ, ସାଲାଡ ହବା।
ଦେଖନ୍ତୁ। ଅଣ୍ଡା ଭୁଜିଆ। ସାଲାଡ, ଭାତ। ଖାଅ ଖାଅ ଖାଅ, ଜଲ୍ଦି ଖାଅ। ଟେଷ୍ଟ ଅଛି ନା ଦେଖିଲ?
ଦେଖା ତ ଅଛି, ଠିକ ଠାକ ପୁରା ପରଫେକ୍ଟ ହଉଛି।
ଟେଷ୍ଟ ବି ଲାଗୁଥିବ।
ଭଲ ଖାଅ ତୁମେ।
ମୁଁ ଟିକେ ଶୋଇପଡ଼ିଥିଲି, ଯେହେତୁ ମେଡ଼ିସିନ ଫେଡ଼ିସିନ ଖାଉଛି, ସେଥିପାଇଁ ମୋତେ ପ୍ରବଳ ନିଦ। ମ୍ୟାଡ଼ାମ୍ ଆମର ଆଜି ମେକଅପ୍ ପ୍ରାକ୍ଟିସ୍ କରୁଥିଲେ। ଆଉ ଏବେ ଟିକେ ତଳକୁ ଯାଉଛୁ, ଦେଖିବା କ'ଣ ଟିକେ ଖିଆପିଆ କ'ଣ ଟିକେ ନେଇ ଆସିବୁ ଆଉ।
ଚା ପିଇବ? ଚା, ଚା, 5 ଟଙ୍କା, 5 ଟଙ୍କା।
ଚାହା ନୁହଁ, ପାଣି।
ଚା ଏଗୁଡ଼ା।
ଯାଇଥିଲୁ ଦୋକାନ।
ଏମିତି ଚା।
ହଁ।
ସେଇଥିଲାଗି କହିଲି।
ସେଟା ବା ଯୋଉ ଥର୍ମୋପ୍ଲାସ୍ ଚା ସେଥିରେ ରହେ ଗରମ ହେଇକି।
କଣ? ଆଉ ଟିକେ ମିଷ୍ଟେକ୍ ହେଇଥିଲେ ମୁଁ ଥର୍ମୋମିଟର କହିଥାନ୍ତି।
ଏଇଟା ହେଉଛି ଆଳୁ ଭୁଜିଆ, ନେଇ ଆସିଛୁ ଏବେ ଦୋକାନରୁ। ଏଇଟା ମୁଗ, ଆଉ ଏଇଟା ରୀତାଙ୍କର ଫେଭରାଇଟ୍ ହେଉଛି ଚିକି। ଏଇଟା ତ ଏତିକି ଦୋକାନରୁ କିଣିକି ଆଣିଲୁ। ଆଉ କିଛି ଇଚ୍ଛା ହେଲାନି ଖାଇବା ପାଇଁ, ଦେହ ପା ଖରାପ ହେଇଛି, ବାହାରେ ଜିନିଷ କ'ଣ ଖାଇବୁ? ତ କମଳାଟାକୁ ଛଡ଼େଇ ଦେଇଛୁ, ଖାଉଥା। ଆଉ ବୋଉ ଦେଖିବେ ଆଜି କ'ଣ ଦେଇଛି ମୋ ପାଇଁ।
ଦିଦି ହେଲା ପେସେଣ୍ଟ, ହେଲେ ଖାଉଛି ମୁଁ।
ବୋଉ ଦେଇଛି ଆଜି, ଘରୁ ପଠେଇଛି ଆପେଲ। ଟିକେ ଧୂଳି ହେଇଯାଇଛି, ଧୁଆ ହେଇକି ଖିଆ ହବ। ଆଉ ଆପେଲ ଦେଇଛି। ଏଇଟା ଗୋଟେ ଡାଳିମ୍ବ। କିନ୍ତୁ ଡାଳିମ୍ବକୁ ଛଡ଼େଇବା ପାଇଁ କିଛି ବି ଯନ୍ତ୍ରପାତି ନାହିଁ ଆମ ପାଖରେ। ଆଉ କୋଳି।
ସ୍ପାଚୁଲାର ଅଛି ନା।
ହଁ, ଆଉ ଏଇ କୋଳି ବହୁତ ମିଠା, ଚନ୍ଦନ ଆଣିଥିଲା ମୋ ପାଇଁ। ଆଉ କୋଳି ଯୋଉ ଖାଉଥିଲ, କେମିତି ଲାଗୁଥିଲା?
ମାନେ ଏତେ କୋଳି ଅଛି, ମାନେ କଲିକତି କୋଳି ବି ମାନେ ଆର ଟେଷ୍ଟ ପୁରା ୟୁନିକ୍।
ଟେଷ୍ଟି ଲାଗୁଥିଲା ନା ମିଠା ନା?
ମହୁ ସାଙ୍ଗରେ ସମାନ। ମାନେ କୋଳି ଦେଖିଲେ କି ବିଶ୍ୱାସ କରିବନି।
ଏ କୋଳି ପୁରା ମାନେ ବହୁତ ମିଠା ଗଲା ଏ କୋଳି। ଆଉ ମୋତେ କାହ୍ନା ଦେଇଥିଲା, ମାନେ ମୋ ଭାଇ, ସାନ ଭାଇ, ଏତିକି ମାନେ ତେନ୍ତୁଳିର ଚକୋଲେଟ୍। ଆମେ ଖାଇସାରିଲା ପରେ ଖାଇଥିଲୁ ବି, ଏବେ ଟିକେ ଖାଇବୁ ରଖିଛୁ। ଖାଇବା ଜିନିଷ ଏତିକି ଅଛି। ଆଗେ କମଳା ଖାଇଦେବି ମୁଁ।
ଆଗେ ମାନେ ଫଳ।
ତାପରେ ଇଏ ଥାଉ, ଯଦି ଇଚ୍ଛା ହେବ ସନ୍ଧ୍ୟାବେଳେ ଖାଇବି, ନହେଲେ ଗୋଟେ ଆଲୁ ଭୁଜିଆ ନହେଲେ ମୁଗ ଟିକେ ଖାଇବି। ଶୋଇକି ଉଠିଲି ନା, ଜମା ଭଲ ଲାଗୁନି, ପାଟିଟା ପିତା ପିତା ଲାଗୁଛି। ଏମିତି ମେଡ଼ିସିନ ଖାଉଛି, ଖାଲି ନିଦ, ଖାଲି ନିଦ ଲାଗୁଛି। ତ ମୁଣ୍ଡ ବିନ୍ଧିବ।
ମୋର ମୁଣ୍ଡ ବିନ୍ଧିବ ଯଦି ମୁଁ ଟିକେ ମାନେ ଯାହା ହଉ ପାଟିରେ ମାନେ ଗୋଟେ କଣ ଚକୋଲେଟ୍ ଟିକେ ପକେଇଦେବି, ତାହେଲେ ମତେ ଫ୍ରେଶ ଲାଗିବ। ଯେପର୍ଯ୍ୟନ୍ତ ମୁଁ
ଶୋଇକି ଉଠୁଛ ଅବାଗିଆ ଲାଗୁଛି ବା।
ସେପର୍ଯ୍ୟନ୍ତ ମୁଣ୍ଡ ବୁଲେଇବ, ମତେ ବାନ୍ତି ବାନ୍ତି ଲାଗିବ।
କମଳା ଖା, କମଳା ଖା।
ଖାଇସାରିଲିଣି ମୁଁ ଗୋଟେ, ତୁମେ ଖାଅ।
ପେସେଣ୍ଟଙ୍କ ପାଇଁ ଆସିଛି କମଳା।
ଦିଦି ଲୋ।
ଏଇ କମଳାଟା ଟିକେ ମାନେ ଶୁଖି ଯାଇଛି, ଛଡ଼ା ହେଇ କେତେବେଳେ ଅଛି ବୋଲି।
ଏଇ ଟିକେ ଟିକେ।
ନହେଲେ ପାଣି ଟିକେ ବାହାରୁନି ଆଉ।
ହଁ, ଆଉ ଗୋଟେ ଥାଏ, ମାନେ ଏମିତି ଖୋଲିଦବ, ଖାଲି କହିବ ରସ ବୋହିଯିବ, ହଁ।
ପାଣି, ହଁ। ସେଟା ପୂଜା ଆଣିଥିଲା, ବହୁତ ମିଠା ଲାଗୁଥିଲା।
ଏଟା ଆଣିଥିଲେ ମଉସା।
ବାର୍ଥଡେ ପାର୍ଟିରେ ଆସି ପହଞ୍ଚି ଗଲୁଣି। ତ ଦିଦି ଆସିନାହାନ୍ତି, ଆଉ 2 ଜଣ ଦିଦି, ଆମେ ଗ୍ରୁପ୍ ଯିଏ ଥିଲୁ, ତ ସେ ଦିଦି ଆସିଲା ପରେ ଆମେ ଯିବୁ କେକ୍। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ସାର୍ଙ୍କ ଝିଅର ବର୍ଥଡ଼େ ଥିଲା, କୁନି ବେବିର। ସେ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଜଣ ବି ଆସିଥିଲେ, ତାଙ୍କ ସହିତ ମିଶିଲୁ, ବହୁତ ଭଲ ଲାଗିଲା। ଆମେ ଯାଇକି ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ବେଶୀ କିଛି ଭିଡ଼ିଓ ବାହାର କରିପାରିଲିନି। ଏବେ welcome କରୁଛନ୍ତି। ସେ ବହୁତ ଚିଡ଼ଚିଡ଼ି ହେଇଯାଉଥିଲା ବହୁତ ଗହଳିରେ ରହିକିନା, ହେଲେ ବି ମୁଁ ଭଲସେ ଭିଡ଼ିଓ କରିପାରିନଥିଲି। ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ବି ତା ଜନ୍ମଦିନକୁ ବହୁତ ସାରା ୱିଶେସ୍ ଆଉ ବ୍ଲେସ୍ ଦିଅନ୍ତୁ, ସେ ଯେମିତି ବହୁତ ଭଲସେ ବଢ଼ିକି ଭଲରେ ରହୁ। ଆଉ ଦେଖନ୍ତୁ, ସେ ପୁରା ଖୁସି ହେଇଯାଉଛି ଦେଖିକି ଆଉ ଗାଡ଼ିରେ ବସିଛି, ତାକୁ welcome ଏବେ କରାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ପରେ କ'ଣ ହେଉଛି।
ଖାଇବା ସରିଲାଣି ଆମର।
ସେକେଣ୍ଡ ନା ଥାର୍ଡ ନା ଫୋର୍ଥ ନା ଫାଷ୍ଟ? ଫାଷ୍ଟ। ଲେଟ୍ ହେଇଗଲା ଆଣିଲା ବେଳକୁ ନା, ଲେଟ୍ ହେଇଗଲା। ତ ଖାଇଦେଇକି ଏବେ ବାହାରି ଯିବା ଘରକୁ।
ତମର କେତେ ନମ୍ବର? କେତେ ନମ୍ବର ଏଟା? ଫାଷ୍ଟ। କ'ଣ ଆଇଟମରେ ଅଛି?
ତ ଖାଇବୁନି। ଚିଲି କୋବି, ପନିର, ମିକ୍ସ ଭେଜ୍ ଆଉ ପାମ୍ପଡ଼।
ଦେଖେଇ ହଉନି ହାତରେ, ମୁଁ ଭଲସେ ଫୋନଟା ଧରି ପାରୁନି।
ଏବେ ଖିଆପିଆ ସରିଗଲା, ଏବେ ଆମେ ପଳେଇ ଆସିଲୁ, ବହୁତ ଲେଟ୍ ହେଇଗଲା।
ଫଳ ଟିକେ କିଣିବାର ଥିଲା, ଯେହେତୁ ଦିଦିର ଦେହ ଭଲ ନାହିଁ, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ତରତରରେ ବି ଲେଟ୍ ନାଇଟ୍ ହେଲାଣି, ରାସ୍ତା ଫାଙ୍କା, ଦୋକାନ ବି ଫାଙ୍କା ଥିଲା, ସେଥିପାଇଁ ତରତରରେ କିଣି ଦେଇକିନା ନେଇକିନା ପଳେଇ ଆସିଲୁ। ତ ସେଉ, ଡାଳିମ୍ବ, କମଳା ଏମିତି କିଛି ସେ ତାର ସେ କହିଥିଲେ ବୋଲି ନେଇକି ଯାଉଛୁ। ତ ଚାଲନ୍ତୁ ଯିବା ଦେଖିବା। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଥିଲା ଫଳ ଗୁଡ଼ାକ, ଆପଣମାନେ ବି ଦେଖିକି ଜାଣିପାରୁଥିବେ। ଆଉ ବହୁତ ସାରା ଭେରାଇଟି ବି ଥିଲା ତାଙ୍କ ପାଖରେ।
ରାସ୍ତାରେ ଆମେ ଦି ଭଉଣୀ ଯାଉଛୁ ଆଉ ଗୋଟିଏ ଗୋଟିଏ ଗାଡ଼ି ଯାଉଛି, ବେଶୀ ଗାଡ଼ି ଯାଉନି। ଆଉ ବଢିଆ ଶୀତ ଲାଗୁଛି, ହେଲମେଟ
ହଁ, ବଢିଆ ଶୀତ ମାନେ।
ଦିଦିଙ୍କ ଡିକିରେ ହେଲମେଟଟା ରହିଗଲା ବୋଲି ଫଳଟା ମୁଁ ଏମିତି ବୁଲେଇକିନା।
ଜୋରେ ଶୀତ ହଉଛି, ହାତରୁ ମୋବାଇଲ ମୋର ଖସି ପଡ଼ିବ, ମୁଁ ବନ୍ଦ।